ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଡବଲ ଦେଉଛନ୍ତି, 10 ଲକ୍ଷ ଦେଉଛନ୍ତି। ଠିକ ହେ, ଆପଣମାନଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ, ମା ମାନଙ୍କ ପାଖରେ କିଛି ଟଙ୍କା ପହଞ୍ଚିବ, ତାହେଲେ ସେ ପରିବାରର ଉନ୍ନତି ହେବ। ସେ ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ନୂଆ ଓଡ଼ିଶା ଗଠନ ହେବ। ଠିକ ହେ।
ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ। ଭୁବନେଶ୍ୱରରୁ ହେଲିକପ୍ଟରରେ ଯୋଗେ ଅପରାହ୍ନ 5ଟା ସମୟରେ ମୋହନାସ୍ଥିତ ମିନି ଷ୍ଟାଡିୟମରେ ଓହ୍ଲାଇ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ମିଶି ବିଜୁ ଏକ୍ସପ୍ରେସ୍ ୱେର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସେଠାରୁ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ ବୌଦ୍ଧ ମନ୍ଦିରରେ କରାଯାଇଥିବା ହେଲିପ୍ୟାଡ୍ରେ ଓହ୍ଲାଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଆସିଥିବା କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ପରେ ଆୟୋଜିତ ସର୍ବସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏଥିସହ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ସହିତ ମିଶି ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ।
ମୁଖ୍ୟମନ୍ତ୍ରୀ ଅଫିସରୁ ସବୁ ଅଫିସର୍ସ ମାନେ ଆଉ ୱାର୍କ ସେକ୍ରେଟାରୀ ସାର୍ ଆସିଥିଲେ। ଆମର ବିଜୁ ଏକ୍ସପ୍ରେସ୍ ୱେର ଆନାଉନ୍ସମେଣ୍ଟ କଲେ, ତା ସହିତ ଆଲାଇନମେଣ୍ଟର ବି ହେଲିକପ୍ଟର ଦର୍ଶନ କଲେ, ମ୍ୟାପ୍ଟାକୁ ଦେଖିଲେ। ଏଥିରେ ଆମର ମୋହନା କନଷ୍ଟିଚୁଏନ୍ସି ଏରିଆ ଭିତରେ ରାୟପଙ୍କା, ରାୟଗଡ଼ା ବ୍ଲକ, ରାୟଗଡ଼ା ବର୍ଡ଼ରରେ ଆଉ ଆମର ତପ୍ତପାଣି ଇନ୍ ଗଞ୍ଜାମ ବର୍ଡ଼ର, ସେ ରୋଡ଼ଟା କରାହେବ ଫୋର୍ ଲେନିଂରେ। ତ ତାର ସମୀକ୍ଷା କରାହେଲା, ଆନାଉନ୍ସମେଣ୍ଟ କରାହେଲା। ତା ସହିତ ଆମର କଲେଜେସ୍ ଅଛି ଯେଉଁଟା +3 ଆଣ୍ଡ +2, ଯେଉଁଟାକି ପିଲାମାନଙ୍କ ଡିମାଣ୍ଡ ଥିଲା କି 5ଟି ରୂପାନ୍ତରୀକରଣ ସ୍କୁଲ ଭଳି ସେଠି କରାଯାଉ। ତ ସେଇଟାକୁ ବି ସାର୍ ନେଲେ, ଗ୍ରହଣ କଲେ ଆଉ ତାକୁ କାଲି ଭିତରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇକରି ଆମକୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ସାର୍ କାଲି ଯିବେ ଛେଳିଗଡ଼ ପ୍ରୋଜେକ୍ଟ। ଛେଳିଗଡ଼ରେ ଟନେଲ୍ କାମଟା ସରିଯାଇଛି, ଟନେଲଟା ଦେଖିବେ। ଛେଳିଗଡ଼ରେ ଯେଉଁ ଆମର RNR colony ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିବେ, ତାଙ୍କ ସହିତ ଶୁଣିବେ କ'ଣ କ'ଣ ଇସ୍ୟୁଜ୍ ଅଛି। ତାପରେ ସାର୍ ଯିବେ ଆମର ବେତାଗୁଡ଼ା, ଯେଉଁଟାକି ପାରଲେଖମୁଣ୍ଡିରେ କ'ଣ କ'ଣ ପ୍ରୋଜେକ୍ଟ ଟେକଅପ୍ କରାଯାଉଛି ସେଇଟା ନେବେ। ନେକ୍ସଟ ତାପରେ ସାର୍ ରାମସାଗର ଆଉ କୃଷ୍ଣ
ପରେ ସେଠାରୁ ବାହାରି ଚନ୍ଦ୍ରଗିରି ତିବ୍ବତିଆନ ବଙ୍ଗଳାରେ ରାତ୍ରିଯାପନ ପାଇଁ ଗସ୍ତ କରିଥିଲେ। ସଚିବଙ୍କର ଏହି ଗସ୍ତ ସମୟରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଯାଜପୁର ବିଧାୟକ ବବି ଦାସଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।